ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ନକ୍ଷତ୍ର ଉତ୍ତର ଭାଦ୍ରପଦ, ତିଥି ଶୁକ୍ଳ ପକ୍ଷ ସପ୍ତମ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 7:10 ଓ ସୂର୍ଯ୍ୟାସ୍ତ 5:04। ଆଜି ଶୁଭ ବେଳା ହେଉଛି 2:06ରୁ ଦିନ 3:04 ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ହେଉଛି 5:03 ସନ୍ଧ୍ୟା 5:10 ପର୍ଯ୍ୟନ୍ତ। ମେଷ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ଏବଂ ମନ୍ତବ୍ୟ ବା ମତାନ୍ତର ଭୟ ଦୂରେଇ ରହିପାରେ। ପାରିବାରିକ ସ୍ଥିତିଟି ଆପଣଙ୍କ ସନ୍ତୋଷଜନକ ରହିବ। ବକେୟା ଅର୍ଥ ଆଦାୟ ହୋଇ ନୂତନ ଅଫିସ କାମରେ ମାନସିକ ଚାପର ନ ହୋଇପାରନ୍ତି। ଶିଳ୍ପ, ଆଇନ, ଅଦାଲତ କ୍ଷେତ୍ର ଆପଣମାନେ ଶୁଭ ଫଳ ପାଇପାରିବେ। ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହୋଇ ଚେଷ୍ଟା କରୁ କାମଟି ଅସମ୍ପୂର୍ଣ୍ଣ ହୋଇ ରହିଯାଇପାରେ। ଦୂରଯାତ୍ରା କାଳରେ ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ ରହୁ। ପ୍ରଶାସନିକ ସ୍ତରରେ ସଭା ବ୍ୟବସାୟରେ ମତାନ୍ତର ଦେଖାଦେଇପାରେ। ଅଟକି ରହିଥିବା କାମ ଆରମ୍ଭ କରିବାକୁ ମନ ବଳାଇ ପାରନ୍ତି। ଆଜି ଆପଣ ପ୍ରତିକାର ଦେବୀ ବଗଳାମୁଖୀଙ୍କ ମନ୍ତ୍ର ପାଠ କରନ୍ତୁ। ଯେ ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ସ୍ୱାସ୍ଥ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ବିଦେଶରେ କାମ କରିପାରନ୍ତି। ଆପଣଙ୍କ ବିବୃତ୍ତିକୁ ଆଗକୁ ବଢ଼ାଇପାରେ। ପରିବାରରେ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ। କିଛି ନୂତନ ଗୃହ ଉପଯୋଗ କରି ଆପଣ ଭୂମି ମଧ୍ୟ କ୍ରୟ କରିପାରନ୍ତି। ପିଲାମାନେ ତାଙ୍କ କ୍ୟାରିୟର ପାଇଁ ମହତ୍ୱପୂର୍ଣ୍ଣ ନୀତି ନେଇପାରନ୍ତି। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ ପାଇଁ ସାବଧାନ ଅବଲମ୍ବନ କରି ନୂତନ ଜମି କ୍ରୟ କରିବାର ସୁଯୋଗ ଆସିପାରେ। ରାଜନୀତିରେ ସାହସିକ ପଦକ୍ଷେପ ନେଇ ଆଗକୁ ଅତିକ୍ରମ କରିପାରି। ନୂତନ ଭାବେ ଆରମ୍ଭ କରୁଥିବା କ୍ୟାରିୟର ନେତୃତ୍ୱ ନେଇ ଆପଣମାନେ ମଧ୍ୟ ପ୍ରସ୍ତୁତ ହେବେ। ପ୍ରତିକାର ପାଇଁ ମା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ପରିବାରରେ ଅଶାନ୍ତି ଦୂର ହେବ। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ରହି ବାଣିଜ୍ୟ, ବ୍ୟବସାୟ ତଥା ବିବାଦୀୟ ଘଟଣା ଆପଣମାନେ ବିଜୟୀ। କର୍ମକ୍ଷେତ୍ରରେ ସଂଘମୀୟ ପରିସ୍ଥିତିରେ ପଡ଼ି ଅଣବିଶ୍ୱାସୀ ହୋଇପାରନ୍ତି। ଅଫିସରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବାକୁ ବାଧ୍ୟ ହୋଇପାରନ୍ତି। ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଖର୍ଚ୍ଚାନ୍ତ ହୋଇ କାମ କରିବା ହାସଲ କରିପାରନ୍ତି। ଜଣ ବନ୍ଧୁଙ୍କ ସହିତ ବହୁତ ଦିନରୁ ଭାଙ୍ଗି ପଡ଼ିଥିବ ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଭୋଗ ବିଳାସ ଏବଂ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସମ୍ମାନଜନକ ଘଟଣା ଘଟିପାରେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ରହିପାରନ୍ତି। ଗୃହ ଉପକରଣ ବା କ୍ରୟ କରିବା ଯୋଗ ସକାଶେ ଅଧିକ ବ୍ୟୟ ହେବ। ପ୍ରତିକାର ହେଉଛି ଗଣେଶଙ୍କୁ ଦୁବ ଦାନ କରନ୍ତୁ। ଆଜି ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଶାରୀରିକ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ନାନା ସମସ୍ୟା ବଢ଼ି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ଉପରେ ଆଧାର କରି ଏକ ଭଲ ପଦୋନ୍ନତି ଏବଂ ବେତନ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ନଷ୍ଟ କରିପାରେ। ବିବାହିତ ଜୀବନ ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପରିବାର ସଦସ୍ୟଙ୍କ ପାଇଁ ପାରସ୍ପରିକ ସହମତି। ଆପଣ ଏକ ଭଲ ଯାନ କିଣିପାରି ଜମି ଜମା ପାଇଁ ଅର୍ଥ ବ୍ୟୟ କରିପାରନ୍ତି। ପ୍ରଶାସନିକ କ୍ଷେତ୍ରରେ ସାହାଯ୍ୟ ପାଇପାରି। ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ଅଦାଲତରେ ସଫଳତା ହାସଲ କରି ଆନନ୍ଦ ଅନୁଭବ କରିପାରିବେ। ପ୍ରତିକାର ପାଇଁ ମା ଭୁବନେଶ୍ୱରୀଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରେମପୂର୍ଣ୍ଣ ରହିପାରେ। କଠିନ କାର୍ଯ୍ୟରେ ସହଜରେ ସମାଧାନ କରି ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହୋଇପାରେ। ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ସାମ୍ବାଦିକତା, କଳକାରଖାନା, ରାଜନୀତି, ପ୍ରଶାସନ ଏବଂ ପ୍ରକାଶ ଆଜି ଦିନଟି ଭଲ ରହୁ। କୋର୍ଟ କଚେରୀ କାମ ଅନୁକୂଳ ରହୁ। ଆପଣଙ୍କ ପାଇଁ ଭୁଲ ବୁଝାମଣା ଯୋଗୁଁ ଆପଣମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଅବଶ୍ୟ ରାଜନୈତିକ ସ୍ତରରେ, ପ୍ରଶାସନିକ କ୍ଷେତ୍ର, ସାଙ୍ଗଠନିକ ସକାଶେ ଦିନଟି ବହୁତ ଭଲ ରହୁ। ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ପେଟ ସମ୍ବନ୍ଧୀୟ କୌଣସି ରୋଗ ଆପଣଙ୍କ ସୁବିଧାରେ ପକାଇପାରେ। ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା କଠିନ କାର୍ଯ୍ୟ କରି ପାରିବାରିକ ଜୀବନରେ ଭୁଲ ବୁଝାମଣା ଖବର ପାଇବାକୁ ପାଇପାରେ। ଆପଣଙ୍କ ପିତୃପୁରୁଷଙ୍କ ଘର ଆପଣମାନେ ପାଇପାରିବେ। ପରୀକ୍ଷାରେ ସଫଳତା ଅଭିଳାଷା ପୂର୍ଣ୍ଣତା ଲାଭ କରିପାରନ୍ତି। ଅଯଥା ବିରକ୍ତ ନ ହୋଇ ପିଲାମାନଙ୍କ ଅଭିଯୋଗ ଆପଣମାନେ ଗୁରୁତ୍ୱ ସହିତ ବିଚାର କରନ୍ତୁ। ସାହାଯ୍ୟ ସହଯୋଗ ପାଇଁ ଆଧ୍ୟାତ୍ମିକତା ଏବଂ ବୌଦ୍ଧିକ କ୍ଷମତା ଆପଣମାନେ ପ୍ରାପ୍ତ କରିପାରିବେ। କୋର୍ଟ କଚେରୀ ମାମଲା ସହଜରେ ସମାଧାନ ହୋଇଛି। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରି ଆଶାତୀତ ଫଳ ଆପଣମାନେ ପାଇପାରିବେ। ପ୍ରତିକାର ପାଇଁ ନୃସିଂହଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ପାରିବାରିକ ପରିସ୍ଥିତି ଠିକ ରହୁ। ବ୍ୟବସାୟିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାଟି ଦୂରେଇ ଯାଇ କର୍ମକ୍ଷେତ୍ର ଉଦ୍ୟମ ଏବଂ ଚେଷ୍ଟା ଦ୍ୱାରା ଆପଣମାନେ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟଟି ଭଲ ରହୁ, ଯାହାଫଳରେ ଆପଣଙ୍କ ମନଟି ନ ରହି ରାଜନୈତିକ ବିରୋଧୀମାନେ କୌଣସି କରିପାରିବେ ନାହିଁ। କର୍ମକ୍ଷେତ୍ରରେ ମାନତା ଦେଖାଦେବ। ଯାନବାହନରେ ସତର୍କତା ଅବଲମ୍ବନ ନ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ଆପଣମାନେ ରୁଚି ବୃଦ୍ଧି କରିପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରହିବା ଭଲ ରହୁଛି। ପ୍ରତିକାର ପାଇଁ ଦେବୀ ମନ୍ଦିରରେ ଦାନ କର। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6।
ଇଚ୍ଛା ଶାରୀରିକ କ୍ଳାନ୍ତି ଦୂର ହୋଇଯାଇପାରେ। ଚାକିରିମାନେ ଆପଣମାନେ ପ୍ରୟାସ ରଖିପାରନ୍ତି। ଅତ୍ୟଧିକ ପରିଶ୍ରମ କରି କର୍ମକ୍ଷେତ୍ରକୁ ସାମାନ୍ୟ କରିପାରିବେ। ଘରର ଦାୟିତ୍ୱ ନେଇ ପରିବାର ଲୋକଙ୍କ ସହିତ ଆପଣମାନେ କଥା ହେବେ। ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ଆସିପାରେ। ଅସ୍ଥାବର ସମ୍ପତ୍ତି କିଣିବା ସହିତ ଆପଣ ନିଜ ଘର ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁସାରେ ଫଳ ବା ଫଳାଫଳ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ଭିନ୍ନ ରାସ୍ତାରେ ଆୟ ବୃଦ୍ଧିର ଯୋଜନା କରିପାରନ୍ତି। ଜମି ଜମା କ୍ଷେତ୍ରରେ ନୂତନ ଚୁକ୍ତିପତ୍ର କରିପାରନ୍ତି। ନିଜର ଆକସ୍ମିକ ବୁଦ୍ଧି ବା କାର୍ଯ୍ୟ କରିବା ଶୈଳୀରେ ଆପଣମାନେ ପରିବର୍ତ୍ତନ ଆଣିପାରିବେ। ଧନୁରାଶି, ଦାମ୍ପତ୍ୟ ଜୀବନରେ ସୁଖ, ଯେକୌଣସି ନୂତନ କାର୍ଯ୍ୟ କରି ତା ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ରହୁ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ସୁଚାରୁ ରୂପେ ଆପଣମାନେ ସମ୍ପାଦନ କରିପାରିବେ। ଆର୍ଥିକ ସଙ୍କଟ ଦୂରେଇ ଯାଇପାରେ। କର୍ମକ୍ଷେତ୍ର ଅଧିକାରୀମାନେ ଆପଣମାନେ ନ ରହିପାର। ଆପଣଙ୍କ ଲୋକଙ୍କ ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ନିସଙ୍ଗତା ବୋଧର ଗୁରୁଜନମାନଙ୍କ ଆପଣମାନେ ପ୍ରଶଂସା ପାଇପାରିବେ। ତୀର୍ଥ ସ୍ଥାନ ଯାତ୍ରା କରିବାର ସୁଯୋଗ ମିଳିପାରେ। ପ୍ରତିକାର, ପାଣିରେ ଆପଣମାନେ ହଳଦୀ ଟିକେ ମିଶାଇ ଆପଣ ଗାଧୋଇବା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା ହେଉଛି ଆଜି 8 3। ମକର ରାଶି, ଆପଣଙ୍କ ପ୍ରେମ ବୃଦ୍ଧି ପାଇପାରେ। ପରସ୍ପର ପ୍ରତି ସମନ୍ୱୟ ଭାବନା ମଧ୍ୟ ରହୁ। ଦମ୍ପତିମାନଙ୍କ ପାଇଁ ସନ୍ତାନ ଲାଭର ଯୋଗ ରହୁ। ଆର୍ଥିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିପାରେ। ଋଣ ମୁକ୍ତିର ରାସ୍ତା ପରିଷ୍କାର। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଆପଣମାନେ ସମର୍ଥନ ଲାଭ କରିପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ କିଛିଟା ଶ୍ରମ ସ୍ୱୀକାର କରିପାରି ଅବଶ୍ୟ ଆପଣମାନେ ସଫଳତା ପାଇପାରିବେ। ରାଜନୈତିକ ଆଲୋଚନା କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ଜମି ଜମା କାରବାରରେ ଆପଣମାନେ ଉପକୃତ ହୋଇପାରନ୍ତି। ମହିଳାମାନେ କୌଣସି ଧର୍ମାନୁଷ୍ଠାନରେ ଗ୍ରହଣୀ ଦାୟିତ୍ୱ ଆପଣଙ୍କ ପାଇଁ ଭଲ ରହୁଛି। ପ୍ରତିକାର ପାଇଁ ସୂର୍ଯ୍ୟ ଦେବତାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ପାରିବାରିକ ସୁଖ ସମୃଦ୍ଧି ସାଙ୍ଗ କର୍ମକ୍ଷେତ୍ରରେ ଆଶା ଅନୁଯାୟୀ ଶୁଭ ଫଳ ପ୍ରଦାନ କରିପାରନ୍ତି। ସନ୍ତାନଙ୍କ ସ୍ୱାସ୍ଥ୍ୟ ସ୍ୱଭାବ ଯୋଗୁଁ ଆପଣମାନେ ବିଚଳିତ ହୋଇପାରନ୍ତି। ସାମାଜିକ ତଥା ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବଢ଼ି ବ୍ୟବସାୟ ପାଇଁ ନିକଟସ୍ଥ ମାନଙ୍କ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇ ପାରନ୍ତି। ଯାତ୍ରା ସମୟରେ ଅପରିଚିତଙ୍କ ସହିତ କଳହ ଲାଗିଯିବାର ଆପଣମାନଙ୍କ ସମ୍ଭାବନା ରହୁ। ବାଣିଜ୍ୟ, ବ୍ୟବସାୟ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଆପଣମାନେ ସୁନାମ ଅର୍ଜନ କରିପାରିବେ। ମାଲି ମୋକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଛି। ପ୍ରତିକାର ପାଇଁ ଆପଣ ହନୁମାନ ଚାଳିଶା ସହିତ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ପ୍ରେମିକ ପ୍ରେମିକା ମାନେ ମନ ସନ୍ଦେହକୁ ଦୂରେଇ ଦେଇ ନିକଟତର ହୋଇପାରନ୍ତି। ସ୍ୱାସ୍ଥ୍ୟ ଚିନ୍ତାଜନକ ପରିସ୍ଥିତି ଆଜି ଆପଣ ବ୍ୟକ୍ତିଗତ ଆର୍ଥିକ ସନ୍ତୁଳନ ବଜାୟ ରଖି ଆପଣ ବିଶେଷ ପରିଶ୍ରମ କରିବାକୁ ପଡ଼ିପାରେ। ପରିବାର ପ୍ରତି ଆପଣଙ୍କ ଦାୟିତ୍ୱ ପୂରଣ କରିବାରେ ସେମାନେ ଆପଣମାନଙ୍କୁ କରି ଦୂର ସ୍ଥାନରେ ନୂତନ ଜମି କ୍ରୟ କରି ଆପଣମାନେ ଆନନ୍ଦିତ ହୋଇପାରନ୍ତି। ନିଜ କ୍ୟାରିୟରରେ ଟିକେ ଆପଣ ସତର୍କ ରହିବାକୁ ପଡ଼ିପାରେ। ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟା ଆପଣମାନେ ମୁକ୍ତି ପାଇପାରିବେ। ଯେତେ ସମସ୍ୟା ଲାଗି ରହିଲେ ମଧ୍ୟ କାମରେ ଅବହେଳା କରିବେ ନା। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜିଭାତିରେ ଉତ୍ସାହିତ ରହିପାରନ୍ତି। ପ୍ରତିକାର ହେଉଛି ସକାଳୁ ଉଠି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।